ସେଇ ଅହଙ୍କାରର ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ତାକୁ ମୁଁ ନାଁ ଦେଇଛି କୃଷ୍ଣ କ୍ଷେତ୍ର, ମୋ ନାଁ, ମୋ ହିସାବରେ। କାହିଁକି ନା ତାକୁ ବ୍ଲାକ୍ ଫିଲ୍ଡ ବୋଲି କୁହାଯାଏ। କାହିଁକି ତାକୁ ଆମେ ବ୍ଲାକ୍ ଫିଲ୍ଡ କହିବା? ଯେ ଆକାଶ ପରେ ଗୋଟେ ଫିଲ୍ଡ ଅଛି, ତାକୁ ଆମେ ବ୍ଲାକ୍ ଫିଲ୍ଡ କହିବା। କାହିଁକିନା ବୈଜ୍ଞାନିକମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ମହାଶୂନ୍ୟରେ ଗୋଟେ ଗୋଟେ ଜାଗାରେ ବ୍ଲାକ୍ ହୋଲ୍ ଦେଖୁଛନ୍ତି। ସେ ବ୍ଲାକ୍ ହୋଲ୍ର ଏମିତିକା ଗୁଣ, ଆମେ ବିଶ୍ୱର ଯେତେ ପ୍ରକାର ପଦାର୍ଥ ସେଠିକି ଯିବ, ସେ ଆଉ ଫେରିବନି, ସେ ପୁରା ଶୂନ୍ୟ ଗର୍ଭ ଲୀନ ହେଇଯିବ। ତେଣୁ ଆକାଶ ପରେ ଯେଉଁ କ୍ଷେତ୍ରରେ ବ୍ଲାକ୍ ଫିଲ୍ଡ, ସେ ବ୍ଲାକ୍ ଫିଲ୍ଡକି ଯେତେବେଳେ ପଦାର୍ଥ ଯାଆନ୍ତି, ସେତେବେଳେ ସେ ଆଉ ଫେରନ୍ତି ନାହିଁ, ସେ ତା ଦେହରେ ମିଶି ଯାଆନ୍ତି। ସେଇ ବ୍ଲାକ୍ ଫିଲ୍ଡର ଭାଗବତରେ କହୁଛି, ତା ନାଁ ହେଉଛି ସଂକର୍ଷଣ। ଆପଣ ତ ସାହିତ୍ୟ ଜାଣନ୍ତି, ସଂକର୍ଷଣ ବନାନଟା କ'ଣ ସାର୍ କୁହନ୍ତୁ?
ଦନ୍ତେଶ।
ଦନ୍ତେଶ।
ଦନ୍ତେଶ ଅଛି, ତାଲବେଶ ବି ଅଛି।
ଆଚ୍ଛା, ଦନ୍ତେଶ ମାନେ କ'ଣ, ତାଲବେଶ ମାନେ କ'ଣ କୁହନ୍ତୁ?
ଦନ୍ତେଶ ହେଲା ଶଙ୍କର ଜାତୀୟ ଯେଉଁଟା ସଂକର୍ଷଣ। ଦନ୍ତେଶ ଯେ ହଳ କରିବା ବଳରାମ କୁହନ୍ତି ଆମେ ସେଠି।
ତାକୁ ସଂକର୍ଷଣ ଆମେ କହିବା। ଆଉ ତାଲବେଶଟା?
ତାଲବେଶ ସଂକର୍ଷଣ ହେଇଗଲେ ଆମର ଶିବ ହେଇଗଲେ।
ଶିବ। ଶିବ ହେଲେ ତ। ଶୁଣନ୍ତୁ, ବଳରାମ ବୋଲିକି ଆପଣ ଯାହାକୁ ଯେଉଁ ସଂକର୍ଷଣ କହୁଛନ୍ତି, ତାକୁ ଆପଣ ବଳରାମ କହୁଛନ୍ତି, କିନ୍ତୁ ତା ଅର୍ଥ ଶୁଣନ୍ତୁ, ସମ୍ୟକ ଆକର୍ଷୟତି ସଂକର୍ଷଣ।
ଠିକ ଠିକ।
ତେଣୁ ଯେତେବେଳେ ବିଶ୍ୱ ପ୍ରଳୟ ହୁଏ, ସେତେବେଳେ ସଂକର୍ଷଣ ମୁଖରୁ ଅଗ୍ନି ବାହାରେ। ଅଗ୍ନି ବାହାରିକି କ'ଣ ହୁଏ ନା ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟରେ ଦହନ ହୁଏ ସେ ଅଗ୍ନି ଦ୍ୱାରା। ବିଶ୍ୱ ପ୍ରଳୟରେ ଆମର ଲେଖା ହେଇଛି। ତେଣୁ ସେଇ ଯେଉଁ ସଂକର୍ଷଣ, ସେଇ ସଂକର୍ଷଣ ହେଉଛି ବ୍ଲାକ୍ ଫିଲ୍ଡ। ବ୍ଲାକ୍ ଫିଲ୍ଡ କ'ଣ କରେ ନା ସବୁ ଜିନିଷକୁ ଆକର୍ଷଣ କରିନିଏ, ସମ୍ୟକ ଆକର୍ଷୟତି। ତେଣୁ ଯେଉଁ ବ୍ଲାକ୍ ହୋଲ୍ ବୈଜ୍ଞାନିକ କହୁଛି, ସେଇ ବ୍ଲାକ୍ ହୋଲ୍କୁ ମୁଁ କହୁଛି ବ୍ଲାକ୍ ଫିଲ୍ଡ। ଆଚ୍ଛା, ସେଇ ଯେଉଁ ବ୍ଲାକ୍ ଫିଲ୍ଡ, ସେଇ ଯେଉଁ କୃଷ୍ଣ କ୍ଷେତ୍ର ବ୍ଲାକ୍ ଫିଲ୍ଡ, ତାର ସ୍ୱରୂପ କ'ଣ, ତାର ଧର୍ମ କ'ଣ ନା ସେ ସ୍ୱରୂପଟା ହେଉଛି ଭାଗବତ ଆପଣ ଏକାଦଶ ସ୍କନ୍ଧରେ ଦେଖିବେ, ସେଟା ହେଉଛି ଚିଦ ଚିନ୍ମୟ। ମୁଁ ବାହାର କରିକି ଦେଖିବି, ଚିଦ ଚିନ୍ମୟ କ'ଣ ନା ଚିତ ଆଉ ଅଚିତମୟ ଭାଗବତ କହୁଛି। ତେଣୁ ଯଦି ବ୍ଲାକ୍ ଫିଲ୍ଡଟା ଚିତ ଆଉ ଅଚିତମୟ, ଚିତ ମାନେ ଚେତନ ବଳ, ଅଚିତ ମାନେ ଜଡ଼ ବଳ। ତେଣୁ ଜଡ଼ ଚେତନାତ୍ମିକା ହେଉଛି ବ୍ଲାକ୍ ଫିଲ୍ଡଟା, ଯେଉଁଟାକୁ ଅହଙ୍କାର ବୋଲିକି କହୁଛନ୍ତି। ସେ ବ୍ଲାକ୍ ଫିଲ୍ଡରେ କ'ଣ ହୁଏ ନା ଯେତେବେଳେ ପଦାର୍ଥ ତିଆରି ହୁଏ, ଜଡ଼ ବଳକୁ ମାନେ ଚେତନ ବଳ, ଜଡ଼ ବଳ, ଦୁଇ ପ୍ରକାର ବଳ ସମାନ ହିସାବରେ ବ୍ଲାକ୍ ଫିଲ୍ଡରେ ଥାଏ। ଯେତେବେଳେ ଜଗତ ସୃଷ୍ଟି ହୁଏ, ସେତେବେଳେ ଜଡ଼ ବଳଟା ଅଧିକ ହେଇଯାଏ, ଚେତନ ବଳଟା ନ୍ୟୁନ ହେଇଯାଏ। ତେଣୁ ଜଡ଼ ବଳ କ'ଣ କରେ ନା କଠିନତା, ତରଳତା, ବାଷ୍ପୀୟତା, ତତ୍ପତା, ସ୍ପନ୍ଦନତା, ଏ ପାଞ୍ଚଟା ଧର୍ମକୁ ଧାରଣ କରିକି ସେ ଆକାଶ କ୍ଷେତ୍ରକୁ ଓହ୍ଲେଇ ଆସେ। ସ୍ପନ୍ଦନ କ୍ଷେତ୍ରକୁ ଓହ୍ଲେଇ ଆସିକି ଆକାଶରୁ ତେଜ ହୁଏ, ତେଜରୁ ବାୟୁ ହୁଏ, ବାୟୁରୁ ତାପରେ ତେଜରୁ ମଧ୍ୟ ଆଲୋକ ହୁଏ, ଆଲୋକରୁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ତିଆରି ହୁଏ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ପରମାଣୁ ତିଆରି କରନ୍ତି, ପରମାଣୁ ଅଣୁ ତିଆରି କରନ୍ତି, ଅଣୁରୁ ପଦାର୍ଥ ତିଆରି ହୁଏ। ଏଇଟା ଜଡ଼ ବଳର କାମ। କିନ୍ତୁ ଯେତେବେଳେ ବିଶ୍ୱ ପ୍ରଳୟ ହୁଏ, ଇଏ ଗୁଡ଼ା ଯେତେବେଳେ ସବୁ ଯାଇକି ସେଇ ବ୍ଲାକ୍ ଫିଲ୍ଡରେ ପହଞ୍ଚେ, ସେତେବେଳେ କ'ଣ ହୁଏ ନା ଚେତନ ବଳ ଅଧିକା ହେଇଯାଏ, ଜଡ଼ ବଳ ନ୍ୟୁନ ହେଇଯାଏ। କ'ଣ ବୁଝିପାରିଲେ ନା? ଓଲଟାଟା ହେଇଯାଏ। ଯେତେବେଳେ ଜଡ଼ ବଳଟା ଚେତନ ବଳ ଅଧିକା ହୁଏ, ଜଡ଼ ବଳ ନିଷ୍କ୍ରିୟ ହେଇଯାଏ, ଚେତନ ବଳ ପ୍ରାଦୁର୍ଭାବ ହେଇଯାଏ। ଯେତେବେଳେ ହେଇଯାଏ, ତାପରେ କ'ଣ ହୁଏ ନା ଜଡ଼ଟା ଲୋପ ପାଇକି ସେଠି ଗୋଟେ ଚେତନ ଆସ୍ତରଣ ବିଶ୍ୱ ବ୍ରହ୍ମାଣ୍ଡରେ ଖେଳିଯାଏ, ଜ୍ୟୋତି ଆସ୍ତରଣ ଖେଳିଯାଏ। ତା ନାଁ ହେଉଛି ରେଡ୍ ଫିଲ୍ଡ, ଲୋହିତ କ୍ଷେତ୍ର। କୃଷ୍ଣ କ୍ଷେତ୍ର ଗଲା, ତାକୁ କହିବା ଲୋହିତ କ୍ଷେତ୍ର। ଏବଂ ତାକୁ ଆମର ଦାର୍ଶନିକମାନେ କୁହନ୍ତି ମହତତ୍ଵ। ମହତତ୍ଵ କିଏ ସେ ନା ତାକୁ ମଧ୍ୟ ଆମ ବେଦରେ କୁହାଯାଇଛି, ତା ନାଁ ହେଉଛି ହିରଣ୍ୟ ଗର୍ଭ। ଗର୍ଭ ମାନେ ଯେଉଁ ଯେଉଁ ସ୍ଥାନରୁ ପ୍ରାଣୀମାନେ ଉତ୍ପନ୍ନ ହୁଅନ୍ତି, ତାକୁ ଗର୍ଭ ବୋଲି କୁହନ୍ତି। ମାତୃଗର୍ଭରେ ପ୍ରାଣୀ ଉତ୍ପନ୍ନ ହୁଏ, ତାକୁ କୁହନ୍ତି ମାତୃଗର୍ଭ। ଏଇଟା ହିରଣ୍ୟ ଗର୍ଭ କାହିଁକି ନା ଏଠି ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀ ସେଠୁ ଉଦୟ ହୁଅନ୍ତି ବା ଜନ୍ମ ହୁଅନ୍ତି, ତ ତା ନାଁ ହିରଣ୍ୟ ଗର୍ଭ। ହିରଣ୍ୟ ଅର୍ଥ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଗର୍ଭ। ସ୍ୱର୍ଣ୍ଣ ଅର୍ଥ ପୀତ ଲୋହିତ ଦୁଇଟା ବର୍ଣ୍ଣ ମିଶିକିରି ସେ ଲୋହିତ କ୍ଷେତ୍ର ସୃଷ୍ଟି ହେଇଛି। ଏବଂ ସିଏ ହେଉଛି ରଜଗୁଣ ବିଶିଷ୍ଟ। କାହିଁକିନା ରଜଗୁଣ ନହେଲେ ପ୍ରସବ ହେଇପାରିବନି। ରଜଗୁଣ ହେଉଛି ପ୍ରସବ ଧର୍ମ। ରଜଗୁଣଟା ହେଲା ପ୍ରସବ ଧର୍ମ ଏବଂ ତମ ଗୁଣଟା ହେଉଛି ସ୍ଥିରତା ଧର୍ମ। ଏଇ ଯେଉଁ କୃଷ୍ଣ କ୍ଷେତ୍ର, ଏଇଟା ହେଉଛି ତମ ଗୁଣ, ତମ ପ୍ରକୃତିର ତମ ଗୁଣ ବିଶିଷ୍ଟ। ରଜଗୁଣ ରହିଲେ କେଉଁଠି ନା ଲୋହିତ କ୍ଷେତ୍ରରେ। ଏଇ ଯେଉଁ ଲୋହିତ କ୍ଷେତ୍ରରେ ରହିଲେ ବିଶ୍ୱ ପ୍ରାଣୀ ତିଆରି ହେଉଛନ୍ତି, ଏଇଠି ଅଛି, କେଉଁଠି ନାହିଁ, ଆମ ଏଇଠି ବି ଅଛି ସେ ଜିନିଷଟା। ତାପରେ ସେଠୁ ସେ ଫିଲ୍ଡ ଯେତେବେଳେ ଧ୍ୱଂସ ହେଇଯାଏ, ତାପରେ ଆସେ ଶ୍ୱେତ କ୍ଷେତ୍ର, ହ୍ୱାଇଟ୍ ଫିଲ୍ଡ। ହ୍ୱାଇଟ୍ ଫିଲ୍ଡ କ'ଣ ନା ହ୍ୱାଇଟ୍ ଫିଲ୍ଡ କହିବାର ଅର୍ଥ ହେଉଛି ସିଏ ହେଉଛି ମାୟା। ମାୟାର ରଙ୍ଗ ହେଉଛି ଧଳା। ମୁଁ ପ୍ରମାଣ ଦେବି, ଖାଲି କହିବିନି। ଆପଣ ଦେଖନ୍ତୁ, ସୂର୍ଯ୍ୟାଲୋକ କ'ଣ ଧଳା ନା କ'ଣ?
ଧଳା।
ଧଳା। ଏଇ ଧଳାଟା କେମିତି ହେଲା?
ଏ ଧଳାଟା ମୌଳିକ ବର୍ଣ୍ଣ ନୁହେଁ। ତିନୋଟି ମୌଳିକ ବର୍ଣ୍ଣ ଅଛି। ଗୋଟିଏ ନୀଳ, ଗୋଟିଏ ହେଉଛି ନାଲି, ଆଉ ଗୋଟେ ହେଉଛି ହଳଦୀ। ଏଇ ତିନିଟା ହେଉଛି ପ୍ରାଇମେରୀ କଲର୍। କି ବିଜ୍ଞାନ କହୁଛନ୍ତି ଏଇ ତିନିଟା କଲର୍ ସାତ କଲର୍ ହୁଏ, ଏ ସବୁ ଗୁଡ଼ାକ ମିଶିଗଲେ ଧଳା ଆଲୋକ ହୁଏ। ସୁତରାଂ ପ୍ରକୃତିର ତିନିଟା ରଙ୍ଗ ଅଛି। ମୁଁ ପ୍ରମାଣ ଦେବି ଆପଣଙ୍କୁ, ଖାଲି ସେମିତି କହିବିନି। ତିନିଟା ରଙ୍ଗ କିଛି ନା, ଗୋଟିଏ ନାଲି, ଗୋଟିଏ ନୀଳ, ଗୋଟେ ହେଉଛି ହଳଦୀ। ନାଲିଟି ହେଉଛି ରଜଗୁଣ, ନୀଳଟି ହେଉଛି ସତ୍ୱଗୁଣ, ହଳଦୀଟି ହେଉଛି ତମ ଗୁଣ। ତେଣୁ ପ୍ରକୃତିର ତିନିଟା ଚରଣ ଅଛି। ତେଣୁ ନାଲି, ହଳଦୀ, ନୀଳ, ଅର୍ଥାତ୍ ସତ୍ୱ, ରଜ, ତମ, ଇଏ ତ୍ରିଗୁଣ ଯେତେବେଳେ ଓଲମ ବିଲୋମ ହୁଅନ୍ତି, ସେତେବେଳେ ଜଗତ ସୃଷ୍ଟି ହୁଏ। ରଜଗୁଣ ରହିଲା ମହତ୍ତତ୍ୱରେ, ତମ ଗୁଣ ରହିଲା ରଜ ସତ୍ୱ ଗୁଣ, ରଜ ସତ୍ୱ ଗୁଣ ରହିଲା ମହତ୍ତତ୍ୱରେ, ତମ ଗୁଣ ରହିଲା ବ୍ଲାକ୍ ଫିଲ୍ଡରେ, ଅହଙ୍କାରରେ ପ୍ରକୃତି ତିଆରି କଲା। କିନ୍ତୁ ଶ୍ୱେତ କ୍ଷେତ୍ରରେ ଇଏ ତିନି ଗୁଣ ସାମ୍ୟ ଅବସ୍ଥା।
ସମାନ।
ଭାଗବତ କହୁଛି, ତିନି ଗୁଣର ସାମ୍ୟ ଅବସ୍ଥା ହେଉଛି ପ୍ରକୃତି, ସମାନ ଭାବରେ ସେ ରହିଛି। ସେ ତ୍ରିଗୁଣ ସାମ୍ୟ ଅବସ୍ଥାରେ ସେ ଧଳା ବର୍ଣ୍ଣ। ପୁଣି ଯେତେବେଳେ ଜଗତ ଧ୍ୱଂସ କ୍ରିୟା ଚାଲିଛି ନା, ସେ ଧଳା ବର୍ଣ୍ଣ ଯେତେବେଳେ ପଳେଇଯାଏ, ସେତେବେଳେ କ'ଣ ହୁଏ ନା, ଗୋଟେ ସ୍ୱଚ୍ଛ କ୍ଷେତ୍ର ଆସେ, ଟ୍ରାନ୍ସପାରେଣ୍ଟ ଫିଲ୍ଡ ସେଟା ରୁହେ। ସେଇ ଜାଗାରେ ଗୋଟେ ଜ୍ୟୋତି ପ୍ରକଟ ହୁଏ। ସେଥିରେ ରଙ୍ଗ ନଥାଏ, ଧଳା ରଙ୍ଗ ନଥାଏ, ଖାଲି ସ୍ୱଚ୍ଛ ଜ୍ୟୋତି। ସେ ଜ୍ୟୋତିକି ଆମେମାନେ କୁହନ୍ତି ଜ୍ଞାନ। ଯେହେତୁ ସେ ଚେତନାତ୍ମିକା, ତା ନାଁ ହେଉଛି ଜ୍ଞାନ। ସେଇ ଜ୍ଞାନ ଜ୍ୟୋତି, କେହି ତାକୁ କୁହନ୍ତି ବ୍ରହ୍ମ, କିଏ କୁହେ ପରମାତ୍ମା, କିଏ କୁହେ ପରମେଶ୍ୱର, କିଏ କୁହେ ଈଶ୍ୱର, ନାନା କଥା। ତେଣୁ ଈଶ୍ୱର ତେଜ ଅନ୍ତରାଳ, ତକ୍ଷଣ ଉପୁଜିଲା କାଳ, କାଳ ଶରୀରରୁ ଆତ୍ମାଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ, ଇତ୍ୟାଦି ଭାଗବତ ଲେଖା ହେଇଛି। ସୁତରାଂ ସେଇ ଯେଉଁ ଜ୍ଞାନ, ସିଏ କ'ଣ କରନ୍ତି ନା, ସେ ଯେଉଁ ସ୍ୱଚ୍ଛ ଫିଲ୍ଡରେ ରୁହନ୍ତି, ସେ ଫିଲ୍ଡଟି ହେଉଛି ନିଷ୍କ୍ରିୟ। ସେ ଫିଲ୍ଡରେ କିଛି କାର୍ଯ୍ୟ ନଥାଏ, କେବଳ କାଳ ଥାଏ। କାଳ ଏବଂ ଜ୍ଞାନ ଏ ଦୁଇ ଜଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇ ସେ ସ୍ୱଚ୍ଛ କ୍ଷେତ୍ରରେ ରହନ୍ତି। ରହିକିରି ସେ ପୁରା ନିଷ୍କ୍ରିୟ ହିସାବରେ ରହନ୍ତି। କିନ୍ତୁ ଏଇଠି ବିଜ୍ଞାନ ଆଉ ଦର୍ଶନ ଭିତରେ ଟିକେ ପାର୍ଥକ୍ୟ ଅଛି। କ'ଣ ନା, ଆଇନଷ୍ଟାଇନ୍ କହିଲେ, "There is no absolute state of rest in universe." ସାରା ବିଶ୍ୱରେ ପରମ ସ୍ଥିର ବଳୟ କେଉଁଠି ନାହିଁ। The whole universe is subtle vibration. ମୁଁ ଆଜ୍ଞା ସେଠି ଗୋଟେ ନାଲି ଛକି ମାରିଦେଲି। କାହିଁକି ମାରିଦେଲି? There must be an absolute state of rest in the universe, but beyond the inertial frame. ଜଡ଼ ପରିସର ପରେ। କାହିଁକି ନା ଆଇନଷ୍ଟାଇନ୍ ଯାଇଛନ୍ତି ଆକାଶ ପର୍ଯ୍ୟନ୍ତ। କାରଣ ଆକାଶର ଯେହେତୁ ଗୁଣ ହେଉଛି କମ୍ପନତା, ସେ ସେଇଟାକୁ ଦେଖିଲେ, ତେଣୁ ସାରା ବିଶ୍ୱ ପ୍ରକମ୍ପିତ ହେଉଛି। ତେଣୁ ସାରା ବିଶ୍ୱରେ ଆକାଶକୁ ସେ ଦେଖିଲେ, ତେଣୁ ଆକାଶ ପ୍ରକମ୍ପିତ ହେଉଛି, ସେଇଟାକୁ କେବଳ ଆଇନଷ୍ଟାଇନ୍ ଜାଣିପାରିଲେ। କିନ୍ତୁ ଆକାଶ ପରେ ଯେଉଁ ବ୍ଲାକ୍ ଫିଲ୍ଡ ରହିଲା କି ରେଡ୍ ଫିଲ୍ଡ ରହିଲା କି ହ୍ୱାଇଟ୍ ଫିଲ୍ଡ ରହିଲା କି ଟ୍ରାନ୍ସପାରେଣ୍ଟ ଫିଲ୍ଡ ରହିଲା, ଏଇ ଚାରିଟା ଫିଲ୍ଡର ସନ୍ଧାନ ବିଜ୍ଞାନ ଏପର୍ଯ୍ୟନ୍ତ ପାଇନାହିଁ। ଯେପର୍ଯ୍ୟନ୍ତ ନ ପାଇଛି, ସେ ତା ବାଟରେ ରହିଛି। କିନ୍ତୁ ଏଇ ଚାରିଟା ଫିଲ୍ଡରେ ସେ କ'ଣ ହୁଏ ନା, ଯେତେବେଳେ ଟ୍ରାନ୍ସପାରେଣ୍ଟ ଫିଲ୍ଡ ପର୍ଯ୍ୟନ୍ତ ଆମେ ଯାଆନ୍ତି, ସେତେବେଳେ କ'ଣ ହୁଏ ନା, ଗୋଟେ ନିଷ୍କ୍ରିୟ ବଳୟ ସୃଷ୍ଟି ହୁଏ, ଆବସଲ୍ୟୁଟ୍ ଷ୍ଟେଟ୍ ଅଫ୍ ରେଷ୍ଟ ରୁହନ୍ତି, ପୁରା ସ୍ଥିର ବଳୟ ସୃଷ୍ଟି ହୁଏ। ଜ୍ଞାନ ସ୍ଥିର ବଳରେ ରହନ୍ତି। ପୁନଃ ଯେତେବେଳେ ଜଗତ ସୃଷ୍ଟି କରିବା ପାଇଁ ହୁଏ, ତାକୁ ଗୋଟେ ଇଚ୍ଛା ନାମକ ଶକ୍ତି ସୃଷ୍ଟି ହୁଏ। ଇଚ୍ଛା କିଏ ସେ ମୁଁ ଆପଣଙ୍କୁ କହିନି ଭଲ, ଆଉ ଟିକେ ରଖିଦେଲି ଯେ ସେ ଯେଉଁ ପ୍ରକୃତିଟି କୁହନ୍ତି, ସେ ପ୍ରକୃତି ଯେଉଁ ଧଳା ବର୍ଣ୍ଣ, ତାର ନାଁ ହେଉଛି ଇଚ୍ଛା। ଇଚ୍ଛାର ବର୍ଣ୍ଣ ହେଉଛି ଧଳା। ଇଚ୍ଛାରୁ ତିନିଟା ବର୍ଣ୍ଣ ସୃଷ୍ଟି, କ୍ରିୟା, ଜ୍ଞାନ। ଇଚ୍ଛା, କ୍ରିୟା, ଜ୍ଞାନ ତିନିଟା ଗୁଣ ଧାରଣ କରିକି ପ୍ରକୃତିର ତିନି ଗୁଣ ରେ ପରିଣତ ହୁଅନ୍ତି। ସେଇ ତ୍ରିଗୁଣଟି କ'ଣ ହୁଏ ନା, ଆସିକି କୃଷ୍ଣ କ୍ଷେତ୍ରରେ ସେ ପହଞ୍ଚିକି ଜଡ଼ ବଳ, ସେଥିରେ ଜଡ଼ ବଳ ଆବିର୍ଭୂତ ହୁଏ। ଜଡ଼ ବଳ ଦେହରୁ ସ୍ପନ୍ଦନ ସୃଷ୍ଟି ହୁଏ, ସ୍ପନ୍ଦନରୁ ଜଗତ ସୃଷ୍ଟି ହୁଏ। ସୁତରାଂ ଇଏ ହେଉଛି ବିଶ୍ୱର ରହସ୍ୟ। ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଲି, ସବୁ ତ ଆଉ କହିପାରିବିନି ନା। ଏଗୁଡ଼ିକ ହେଉଛି ମୋ ସ୍ୱ ଅନୁଭୂତି। ଖାଲି ସ୍ୱ ଅନୁଭୂତି ନୁହେଁ, ମୁଁ ଆପଣଙ୍କୁ କଥାଟା କହିବି ବିନା ପ୍ରମାଣ ନୁହେଁ।
ପ୍ରମାଣ ସହିତ।
ଭାଗବତରେ ପ୍ରମାଣ ଅଛି, ଦର୍ଶନରେ ପ୍ରମାଣ ଅଛି, ଶାସ୍ତ୍ରରେ ପ୍ରମାଣ ଅଛି। ସେଇ ଶାସ୍ତ୍ରକୁ ରିସର୍ଚ୍ଚ କରିବା ପାଇଁ ମୋତେ ଆଜ୍ଞା 35 ବର୍ଷ ଲାଗିଗଲାଣି। ଏତିକି କଥା ଆପଣଙ୍କ ପାଖରେ ଆସି କହିଲି, ମାତ୍ର 35 ବର୍ଷର ଜ୍ଞାନ ମୁଁ ଆଜି ଆପଣଙ୍କୁ କହିଲି।
ଗୋଟେ ଶ୍ରବଣ କଲେ କେତେ ସାଧନାର ଫଳ।
କେତେ ସାଧନା ହେଇଯାଇଛି।
ଏখানে ସହଜରେ କୁହା ହଉନି କଥା।
ମୁଁ ଆଜି ୟୁଟ୍ୟୁବରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ, ମୁଁ କଥା ଗୁଡ଼ା କେମିତି ଲୋକମାନେ ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣ। ଯାହାତୁ ଦିନ ଭିତରେ ପୁଣି ଦେଖିବେ ୟୁଟ୍ୟୁବରେ ଏଇଟାକୁ।